ହିନ୍ଦୁ ମନ୍ଦିର ପ୍ରତିଷ୍ଠା ପରେ ଏବେ ଦୋହାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। କତରକୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦ୍ୱିତୀୟ ଯାତ୍ରା ଅଟେ, କାରଣ 2016ରେ ପ୍ରଥମ ଥର ପାଇଁ କତର ଯାତ୍ରା କରିଥିଲେ ମୋଦୀ। ଆଉ ଯେଉଁଠାରେ କତରର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ୍ ଥାନିଙ୍କ ସହ ମିଶି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଯେଉଁଠାରେ ଅନ୍ୟ ମନ୍ତ୍ରୀ ଓ ନେତାମାନେ ମଧ୍ୟ ଉପସ୍ଥିତ ଥିବାର ନଜର ଆସିଛି। ବାସ୍ ଏହି ମୁହୂର୍ତ୍ତରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ଗୁପ୍ତ କଥା କତରର ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ତାହା ଶୁଣି ମହମ୍ମଦ ହସିବାକୁ ଲାଗିଥିଲେ, ଯାହା ଦୁଇଟି ଦେଶର ସମ୍ପର୍କକୁ ଆହୁରି ମଜବୁତ କରୁଥିବାର ଆଶା କରାଯାଉଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବାଣିଜ୍ୟ ଏବଂ ବିନିଯୋଗ, ଶକ୍ତି, ଅର୍ଥ ଭଳି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ ଦୁଇଟି ଦେଶ ସହମତ ପ୍ରକାଶ କରିବା ସହ ମୋଦୀଙ୍କୁ ସେମାନେ ରାତ୍ରି ଭୋଜନ ପାଇଁ ମଧ୍ୟ ସ୍ୱାଗତ କରିଥିଲେ। ତେବେ ଏହି ସୁନ୍ଦର ଭେଟଘାଟକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଜ ଏକ୍ସ ଜରିଆରେ ପୋଷ୍ଟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।